Hello everyone, welcome back to Revise Study. ପିଲାମାନେ, ଆଜି ଆମେ ଦେଖିବା ଆମର ଯେଉଁ ଆଗକୁ ଏକ୍ଜାମ୍ ଥିଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତ ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ଗଲେ ସେଇଟା ପୁରାପୁରି କ୍ୟାନସେଲ୍ ହେଇଯାଇଛି। ତ ସେଇ ଏକ୍ଜାମ୍ ଆଉ ହେବନି। ସେଟା କେମିତି ହେବ ଦେଖନ୍ତୁ, ପୁରା ଫୁଲ୍ ପ୍ରୋସେସ୍ ମୁଁ କହିବି। ତ ଦେଖନ୍ତୁ, ଆମର OSSSCର ଅଫିସିଆଲ ସାଇଟ୍ରେ ମୁଁ ଯେମିତି ଭିଜିଟ୍ କରୁଛି, ଦେଖନ୍ତୁ ସେଠି ନୋଟିସ୍ ଆସିଛି। ଦେଖନ୍ତୁ, 24 ସେପ୍ଟେମ୍ବର 2021 ଯେଉଁଟା ଦେଇଛି। ଦେଖନ୍ତୁ, ଫାଷ୍ଟ ଏଇଟା ଦେଖନ୍ତୁ, ଏଇଟା ଦେଖିପାରୁଛନ୍ତି? ତ ତାରି ଉପରେ ସିମ୍ପଲି କ୍ଲିକ୍ କରିକି ମୁଁ ଦେଖାଉଛି। ତ ପିଲାମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମର OSSSCର ଅଫିସିଆଲ ନୋଟିସ୍। ଦେଖିପାରୁଛନ୍ତି, ଯେଉଁ କ୍ୟାନସେଲେସନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ, ଯେଉଁ ଆମର OSSSCରେ ବାହାରିଥିଲା ପୋଷ୍ଟ, ଯେଉଁଟା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ବୁଝିପାରୁଛନ୍ତି? ସେଇ ଏକ୍ଜାମଟି ପୁରାପୁରି କ୍ୟାନସେଲ୍ ହେଇଯାଇଛି। ଦେଖିପାରୁଛନ୍ତି? ଦେଖନ୍ତୁ, ନୋଟିସ୍ ଯେଉଁ ଆସିଛି ଆମର 24/9ରେ, 24 ସେପ୍ଟେମ୍ବରରେ, ବୁଝିପାରୁଛନ୍ତି? ଏଇଟା ଦେଖିଲେ ଗୋଟେ, ଆଉ ଗୋଟେ ମୁଁ ନୋଟିସ୍ ଦେଖାଉଛି ବର୍ତ୍ତମାନ। ଦେଖିପାରୁଛନ୍ତି, ଇଏ ହେଉଛି ସେକେଣ୍ଡ ନୋଟିସ୍ ଯେଉଁଟା। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ମଧ୍ୟ କ୍ୟାନସେଲ୍ ହେଇଯାଇଛି। ପୂର୍ବରୁ ଫର୍ମ ପକେଇଥିଲୁ, ତ ସେଇଟା ମଧ୍ୟ କ୍ୟାନସେଲ୍ ହେଇଛି। ଦେଖନ୍ତୁ, ତା ନୋଟିସଟା ବି ମୁଁ ଡାଇରେକ୍ଟଲି ଦେଖେଇ ଦେଉଛି ଏଇଠି, ହେଲେ ବୁଝିପାରିବେ ଆପଣ। ଦେଖିପାରୁଛନ୍ତି, ଇଏ ବି ସେଇ OSSSCର ଅଫିସିଆଲ ସାଇଟ୍ରେ ଯେଉଁ ଫରେଷ୍ଟ ଗାର୍ଡ଼ ପକା ହେଇଥିଲା। ଦେଖନ୍ତୁ, ଏଇଟା ଫରେଷ୍ଟ ଗାର୍ଡ଼, ଦେଖିପାରୁଛନ୍ତି? ତ ସେଇଟା ମଧ୍ୟ ପୁରାପୁରି କ୍ୟାନସେଲ୍ ହେଇଯାଇଛି, ବୁଝିପାରୁଛନ୍ତି? ତ ଆଉ ଗୋଟେ ନୋଟିସ୍ ମୁଁ ଦେଖାଉଛି, ଏଇସବୁ କେବେ ଏକ୍ଜାମ୍ ହେବ, କେମିତି। ଦେଖନ୍ତୁ, 3 ନମ୍ବର ଅପସନ୍ରେ ଯେଉଁଟା ଅଛି, ଦେଖନ୍ତୁ ନୋଟିଫିକେସନ୍, ଦେଖନ୍ତୁ ମୁଁ ଦେଖାଉଛି ସେଇଟା। ଦେଖନ୍ତୁ, OSSSCରେ ଏଇ ଯେଉଁ 3 ନମ୍ବର ଯେଉଁଟା ନୋଟିସ୍ ଦେଇଛି, ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, intimation of online application for combined recruitment examination 2021 for Group C। ତ ଯେତିକି ଆମର ଥିଲା ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏବଂ ଯେଉଁ ଥିଲା ଆମର ଫରେଷ୍ଟ ଗାର୍ଡ଼, ତ ସେଇ ଏକ୍ଜାମକୁ କ୍ୟାନସେଲ୍ କରିଦେଇଛି। ଆଉ ସେଇ ଏକ୍ଜାମ୍ ହେବନି। ଯେଉଁ ଆପ୍ଲିକେସନ୍ ଫର୍ମ ପକେଇଥିଲୁ, ସେଇଗୁଡ଼ା ଆଉ ହେବନି, କିଛି କାମ କରିବନି। ପୁଣି ଥରେ ଆମକୁ ଫର୍ମ ପକାଇବା ପାଇଁ ପଡ଼ିବ। ତ ପିଲାମାନେ ଦେଖିପାରୁଛୁ, ଏଇସବୁ ପୋଷ୍ଟ ଆମର ଗ୍ରୁପ୍ ସିରେ ବର୍ତ୍ତମାନ ହେଇଯାଇଛି। ଯେଉଁ ରହିଥିଲା ପୋଷ୍ଟ ଆମର statistical field surveyor, assistant revenue inspector ଯେଉଁଟା ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଳ, ଏଇସବୁ ପୁରା ଗ୍ରୁପ୍ ସି ପୋଷ୍ଟ ବର୍ତ୍ତମାନ ହେଇଯାଇଛି, ବୁଝିପାରୁଛନ୍ତି? ତ ତାର ଏକ୍ଜାମ୍ ଆଉ ଥରେ କରେଇବ, ପୁଣି ଆଉ ଥରେ ଅନଲାଇନ୍ ଆପ୍ଲିକେସନ୍ ଆମକୁ ଆବେଦନ କରିବା ପାଇଁ ପଡ଼ିବ, ଦେଖିପାରୁଛନ୍ତି? ତ ଦେଖନ୍ତୁ, ଆଉ ଗୋଟେ ଦେଇଛି, district wise, division wise, category wise vacancy, scale pay କେତେ କ'ଣ, ଆଉ ଥରେ ତାର ଇଲିଜିବୁଲ୍ କ'ଣ ରହିବ, ପୁଣି ଆପ୍ଲିକେସନର ଅନଲାଇନ୍ ଡିଟେଲ୍ ବାହାରିବ ଆଉ ଥରେ, ବୁଝିପାରୁଛନ୍ତି? ପୁରା ଫୁଲ୍ ଡିଟେଲ୍ ଏବଂ ସିଲାବସ୍ କ'ଣ କେଉଁ ଏକ୍ଜାମ୍ ପାଇଁ ରହିବ, ପୁରାପୁରି ସବୁ କିଛି ବାହାରିବ, ବୁଝିପାରୁଛନ୍ତି? ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି ଯେଟା, ଦେଖନ୍ତୁ, online registration and submission of online application, ସେଇଟା ବି ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଦେଇଛି ଏଇଠି, ଦେଖନ୍ତୁ, 1 ଅକ୍ଟୋବର 2021, ଅକ୍ଟୋବର 1ରୁ ପୁଣି ଷ୍ଟାର୍ଟ ହେଇଯିବ, ବୁଝିପାରୁଛନ୍ତି? କ୍ଲୋଜିଂ ଡେଟ୍ ମଧ୍ୟ ଦେଇଛି, 21 ଅକ୍ଟୋବର 2021 ମଧ୍ୟ କ୍ଲୋଜିଂ ହେଇଯିବ। ତ ପିଲାମାନେ, ଆଉ ଗୋଟେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଯେଉଁ ସିଲାବସ୍ ଥିଲା ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଓକେ, ତ ଯେଉଁ ସବୁ ଆମେ ପଢ଼ିକି ପ୍ରାକ୍ଟିସ୍ କରୁଥିଲୁ, ଯେଉଁ ସବୁ କୋଶ୍ଚିନ୍ ସବୁ, ସେସବୁ କିଛି ଚେଞ୍ଜ ହେବନି। ସେଇ ସବୁ ହିଁ ପଢ଼ିବାର ଚାନ୍ସ ଅଛି। ତ ସେଇ ସବୁକୁ ପୁଣି ଆପଣ ପ୍ରାକ୍ଟିସ୍ କରିବେ, କାହିଁକିନା ଏକ୍ଜାମ୍ ବହୁତ ଶୀଘ୍ର ହେଇଯିବ ଏଇସବୁର, କାହିଁକିନା ଅନଲାଇନ୍ ଷ୍ଟାର୍ଟ ହେଇଯିବ ଦେଖନ୍ତୁ ଅକ୍ଟୋବର 1ରୁ। ତ ପଢ଼ା କଣ୍ଟିନ୍ୟୁ ଜାରି ରଖିବେ, ସେଇ ସବୁ ସିଲାବସ୍ ହିଁ ରହିବ, ଖାଲି ଅଳ୍ପ କିଛି ଚେଞ୍ଜ ହେବ, ଖାଲି ଟିକେ ମଡ଼ିଫାଏ ହେବ, ବୁଝିପାରୁଛନ୍ତି? ତ ଆଶା କରୁଛି ଏଇ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ନିହାତି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। Thank you.